ସାରା ବିଶ୍ୱ ଭୂ ରାଜନୈତିକ ସଙ୍କଟ, ଟ୍ରମ୍ପଙ୍କ ଶୁଳ୍କ ଲଢ଼େଇ ଓ ଅନ୍ୟାନ୍ୟ କାରଣ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଏସବୁ ସମସ୍ୟାଗୁଡ଼ିକୁ ସଫଳତାର ସହ ମୁକାବିଲା କରି ଭାରତ ସବୁଠୁ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଜାତିସଂଘ ଏହାକୁ ନେଇ ସ୍ପଷ୍ଟ କରିଛି। ଏହା ନିଜର ଅର୍ଦ୍ଧବାର୍ଷିକ ଆକଳନରେ ଜଣାପଡ଼ିଛି ଯେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି 6.3% ହେବ, ଯାହା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ସର୍ବାଧିକ। 2026ରେ ମଧ୍ୟ ସେହି ଧାରା ବଜାୟ ରହି ଭାରତର ଅଭିବୃଦ୍ଧି 6.4% ହେବ। 2025ରେ ଚୀନର ଅଭିବୃଦ୍ଧି 4.6% ରହିବା, ଯାହା ଭାରତର 6.3% ଅଭିବୃଦ୍ଧିଠାରୁ ଯଥେଷ୍ଟ କମ୍। ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି 2.4% ଏବଂ ଆମେରିକା ଅଭିବୃଦ୍ଧି 1.6% ରହିବ ବୋଲି ଜାତିସଂଘ ଆକଳନ କରିଛି। ଭାରତର ଅର୍ଥନୈତିକ ବିକାଶରେ ପୁଞ୍ଜି ବଜାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। 2019ରେ ଏହାର ଖୁଚୁରା ନିବେଶକ ସଂଖ୍ୟା 4.9 କୋଟି ଥିଲା। 2024 ଡିସେମ୍ବର ସୁଦ୍ଧା ସେମାନଙ୍କ ସଂଖ୍ୟା 2.7 ଗୁଣା ବୃଦ୍ଧି ପାଇ 13.2 କୋଟି ହୋଇଛି। ଇନିସିଆଲି ପବ୍ଲିକ୍ ଅଫରିଂ ସଂଖ୍ୟା ମଧ୍ୟ ଗତ ବର୍ଷର 196 ତୁଳନାରେ ବୃଦ୍ଧି ପାଇ 259 ହୋଇଛି। ସେହିଭଳି 2013-14ରେ ଭାରତର ରପ୍ତାନୀ 46,622 କୋଟି ଡଲାର ଥିଲା। 2024-25 ସୁଦ୍ଧା ତାହା 77% ବୃଦ୍ଧି ପାଇ 82,490 କୋଟି ଡଲାର ହୋଇଛି। 2014-15ରେ ଦେଶର ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ 46,429 କୋଟି ଟଙ୍କା ଥିଲା। 2023-24 ସୁଦ୍ଧା ତାହା 1,27,434 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2013-14ରେ ଭାରତର ପ୍ରତିରକ୍ଷା ରପ୍ତାନୀ ମାତ୍ର 686 କୋଟି ଟଙ୍କା ଥିଲା, ଯାହା 2024-25ରେ 23,622 କୋଟି ଟଙ୍କାରେ ପହଞ୍ଚିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।